अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚାଙ୍କ ପ୍ରତି ମୋ ମମ୍ଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଛି, ସେ ଅନ୍ଧପୁଟୁଳି ଖୋଲିଯିବା ଦରକାର।
ଯୋଉ ଘରେ ଜାଳିକି ପୋଡ଼ିବାର ପ୍ଲାନ୍ କରାଯାଇଥିଲା, 30 ବର୍ଷ ପୂର୍ବରୁ ତମ ବାପା ସେ ଜାଗାକୁ ଲିଜ୍ରେ ନେଇଥିଲେ। ତମକୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏତିକି ପ୍ରମାଣ ଯଥେଷ୍ଟ।
ରିଚା, ଏମାନେ ସବୁ କ'ଣ କହୁଛନ୍ତି? ମୁଁ ତୋ ପାଟିରୁ ଶୁଣିବାକୁ ଚାହୁଁଛି। କହ, ଏସବୁ ମିଛ। ରିଚା, ତୁ ଅକ୍ଷୟକୁ ବହୁତ ଭଲ ପାଉଛୁ ନା? ତୁ ଅକ୍ଷୟକୁ ମାରିବା କଥା ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି। କହ ରିଚା, କହ, ଏସବୁ ମିଛ। ଏମିତି ଚୁପ୍ ହେଇକି ଠିଆ ହେଇନି, କହ। ମୁଁ ତତେ କ'ଣ ପଚାରୁଛି ପରା, କହ।
ମମ୍, ତମେ କେମିତିକା ମଣିଷ? ଏତେ ସାରା ପ୍ରମାଣ ମିଳିଲା ପରେ ବି ତମେ ରିଚା ମୁହଁରୁ ଶୁଣିବାକୁ ଚାହୁଁଛ? ମନେ ରଖ ମମ୍, ରିଚାଙ୍କ ଭଳି ଆତ୍ମଗର୍ବୀ ଆଉ ଇଗୋଇଷ୍ଟ ଝିଅ କେବେ କାହାକୁ ଭଲ ପାଇପାରିବେନି। ସେମାନେ ନିଜ ଇଗୋକୁ ପୂରା କରିବା ପାଇଁ କାହାକୁ ବି ମାରିପାରନ୍ତି। ମୁଁ ତ କହିବି ମମ୍, ରିଚାଙ୍କ ଭଳି ଡେଞ୍ଜର ପର୍ସନ ମୁଁ ଏ ଦୁନିଆରେ ଦେଖିନି।
ଏବେ ବି ତୋ ଆଖିରୁ ଅନ୍ଧ ପୁଟୁଳି ହଟୁନି ସଂଯୁକ୍ତା? ରାତିରେ ତୁ ରିଚାକୁ ମୁଣ୍ଡରେ ବସେଇଥିଲୁ ନା? ଏବେ ଦେଖିଲୁ ତ, ତୋ ବୋହୂ ହେବା ପାଇଁ କିଏ ଯୋଗ୍ୟା, ରିଚା ନା ଲକ୍ଷ୍ମୀ?
ଅପା, ବିଷଧର ସାପ ସେତିକି ବିଷାକ୍ତ ନୁହନ୍ତି, ଏ ରିଚା ସେମାନଙ୍କ ଠାରୁ ବେଶୀ ବିଷାକ୍ତ। ତାକୁ ଆମ ପରିବାରରେ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲା ପରେ ବି ତା ପରିଣାମ କ'ଣ ଏଇଆ? ସବୁବେଳେ କହୁଥିଲା କ'ଣ ନା ଅକି ମୋ ବେଷ୍ଟ ଫ୍ରେଣ୍ଡ। କିଏ କ'ଣ କାହା ବେଷ୍ଟ ଫ୍ରେଣ୍ଡକୁ ମାରିବାକୁ ଚାହିଁବ?
ରିଚା, ଏବେ ତୁ କ'ଣ କହିବାକୁ ଚାହୁଁଛୁ କହ, କାହିଁକି ନା ତୋ ନାଁରେ ଏତେ ସବୁ କଥା ଶୁଣିକି ମତେ ବହୁତ କଷ୍ଟ ହଉଛି। ତୁ କ'ଣ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲୁ? କାଉ ବି ନିଜକୁ ବହୁତ ଚାଲାକ ବୋଲି ଭାବେ। ତୁ ଠିକ କାଉ ସହିତ ହିଁ ସମାନ। ଆରେ, କିଛି କହୁନୁ କାହିଁକି? କହ। ଦେଖ ରିଚା, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଆଉ ଆଜି ଠିକ ତୋ ପରିସ୍ଥିତି ବି ସେମିତି।
ଭାଉଜ, ଆଉ କହିବା ପାଇଁ ବାକି କିଛି ଥିଲେ ତ ସେ କହିବେ। ଇନ୍ସପେକ୍ଟର, ତାଙ୍କୁ ଆଉ ତାଙ୍କ ମ୍ୟାନେଜରକୁ ଏଠୁ ନେଇଯାଆନ୍ତୁ। ଇଚ୍ଛା ତ ହେଉଛି ତାଙ୍କ ମ୍ୟାନେଜର ଦଶରଥର କାନ ମୁଣ୍ଡାକୁ ମାରିକି ଫଟେଇ ଦିଅନ୍ତୁ।
ଆଣ୍ଟି, ଏ ସବୁ ମିଛ। ଆଣ୍ଟି, ପ୍ଲିଜ ବିଲିଭ ମି, ମୁଁ ଆପଣଙ୍କୁ ସବୁ କିଛି କହିବି।
ଚୁପ୍, ଏକଦମ ଚୁପ୍। ତୁ ମୋ ଅକ୍ଷୟକୁ ମାରିବାକୁ ଚେଷ୍ଟା କରୁଥିଲୁ? ତୋର ସାହସ ହେଲା କେମିତି? ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଗୋଟେ ମୁହୂର୍ତ୍ତ ବି ମୁଁ ତାକୁ ଦେଖିବାକୁ ଚାହୁଁନି। ନେଇଯାଆନ୍ତୁ ତାକୁ।
କନେଷ୍ଟବଳ, ନେଇ ଚାଲ ତାଙ୍କୁ।
ରହିଯାଅ। ଗୋଟେ ଝିଅକୁ ଆପଣମାନେ ଏମିତି ଆରେଷ୍ଟ କରିକି ନେଇପାରିବେନି। ମୁଁ ଯିବାକୁ ରାଜି ଅଛି, ହେଲେ ତା ପୂର୍ବରୁ ମୁଁ ମୋ ଲୟରଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ମୁଁ ମୋ ଲୟରଙ୍କ ସହିତ କଥା ହେବି।
ନେ, ଫୋନ୍ ନେ, କଥା। ଆରେ ନଉନୁ। ଶୁଣ ରିଚା, ତୁ ଯେତେ ବଡ଼ ଓକିଲଙ୍କ ସହିତ ଆଜି କଥା ହେଲେ ବି ତତେ ଆଜି କେହି ବି ବଞ୍ଚେଇ ପାରିବେନି।
ମୁଁ ମୋ ରୁମ୍ରେ ଯାଇ କଥା ହେବାକୁ ଚାହୁଁଛି।
ଏଠି କ'ଣ ପ୍ରୋବ୍ଲେମ୍ ଅଛି?
ଇନ୍ସପେକ୍ଟର, ମୁଁ ହେଉଛି ଗୋଟେ ଝିଅ, ମୋତେ ୱାସରୁମ୍ ଯିବାର ଅଛି।
ଭାଇ, ରାଞ୍ଚ ଆଉ ଝରକା ପଟେ ଖସିକି ଚାଲିଯିବନି ତ?
ଅନୁରାଗ, ଏତେ ଉପରୁ ସେ ଯଦି ଡେଇଁକି ଯାଏ ତାହେଲେ ତା ଗୋଡ଼ ହାତ ଆଉ ରହିବ ତ? ତମେ ଚିନ୍ତା କରନି ଅନୁରାଗ, ସେ ଆଜି କୁଆଡ଼େ ବି ଖସିକି ଯାଇପାରିବନି। ଭଗବାନଙ୍କ ଘର ଦୂର ହେଇପାରେ ସତ, ହେଲେ ଅନ୍ଧାର ନୁହେଁ।
ନାଇଁ ରିଚା, ତୁ ଏତେ ଜଲ୍ଦି ହାର ମାନିପାରିବୁନି। ତତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ମ୍ୟାଡ଼ାମ, ଏତେ ସମୟ କ'ଣ କରୁଛନ୍ତି? ବାହାରକୁ ଆସନ୍ତୁ।
ସବୁ ଦୋଷ ତମକୁ ମୁଣ୍ଡେଇବାକୁ ହବ ଦଶରଥ କାକା। ମୋ ପାଖରେ ଏବେ ଗୋଟିଏ ରାସ୍ତା।
ଆରେ ମ୍ୟାଡ଼ାମ, ଭିତରେ ଏତେ ସମୟ ହେଲା କ'ଣ କରୁଛନ୍ତି? ବାହାରକୁ ଆସନ୍ତୁ।
ଆଉ କେତେ ନାଟକ ଦେଖିବ ଦଶରଥ କାକା? ସତ କଣ ତମେ ଭଲ ଭାବରେ ଜାଣିଛ। କୁହ ସମସ୍ତଙ୍କୁ, କହୁନ କଣ ପାଇଁ? ମାରିଦେବି, ମାରିଦେବି ମୁଁ ଆଜି ତମକୁ। ତମେ ମୋ ଅକିଙ୍କୁ ମାରିବାକୁ ଚେଷ୍ଟା କଲ। କୁହ, କଣ ପାଇଁ ଏସବୁ କଲ, କୁହ।
ମୁଁ ଆଉ କ'ଣ କରିଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ ଲୁଣ ଖାଇ ସେତେବେଳେ ମୁଁ ଆପଣଙ୍କ କଷ୍ଟ ଆଉ ଦେଖି ସହିପାରିଲିନି। ଅକ୍ଷୟ ସାର୍କୁ ଆପଣ ଏତେ ଭଲ ପାଉଛନ୍ତି, ହେଲେ ଅକ୍ଷୟ ସାର୍ ଆପଣଙ୍କ ଭଲ ପାଇବାକୁ ଜମାରୁ ବୁଝିପାରୁନାହାନ୍ତି। ମୁଁ ଭାବିଲି ଲକ୍ଷ୍ମୀ ବେଟକୁ ମାରିଦେଲେ ଅକ୍ଷୟ ସାର୍ ଆପଣଙ୍କ ଭଲ ପାଇବାକୁ ବୁଝିପାରିବେ ଆଉ ଆପଣଙ୍କୁ ନିଜର କରିନେବେ। ଆଉ ମୁଁ ଯଦି ଏ କଥା ଆପଣଙ୍କୁ କହିଥାନ୍ତି, ଆପଣ କେବେ ବି ମୋତେ ଏ କାମ କରିବାକୁ ଦେଇନଥାନ୍ତେ। ସେଥିପାଇଁ ମୁଁ ଏମିତି ଷ୍ଟେପ୍ ନେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।